ଧନ୍ୟବାଦ, ମୋର ପ୍ରତି ଏତେ ବିଶ୍ୱାସ ରଖିକି ମୋତେ ଗୋଟେ ସୁଯୋଗ ଦେଇଛନ୍ତି ପାର୍ଟିରେ ପରିବାରରେ ମିଶିବାକୁ। और ମୁଁ ବି ଜନସଂଘ ବାବାଙ୍କ ଝିଅ और ମୋ ଜେଜେ ବାବା ରାଜା ଶୈଲେନ୍ଦ୍ର ନାରାୟଣ ଭଞ୍ଜଦେବ କନିକାରୁ ଓଡ଼ିଶା ପାଇଁ, କନିକା ପାଇଁ, ଆଲି ପାଇଁ ବହୁତ କାମ କରିଛନ୍ତି और ଏଇଆ କଥାକୁ ମୁଁ ଆଗେଇବାକୁ ଚାହୁଁଛି। ଆପଣଙ୍କର ସାଥ ସରକାର ଦରକାର।
ମାଝୀ, ଆପଣ ଯେଉଁ ବର୍ତ୍ତମାନ ମାନେ ଆଳି ନିର୍ବାଚନ ମଣ୍ଡଳୀ ପାଇଁ ବର୍ତ୍ତମାନ ପ୍ରତିଦ୍ୱନ୍ଦିତା କରିବା ପାଇଁ ଚର୍ଚ୍ଚା ହେଉଛି, କିନ୍ତୁ ଆପଣ କ'ଣ ବିଧାୟକ ହିସାବରେ ଚର୍ଚ୍ଚା ନା କେନ୍ଦ୍ରାପଡ଼ା ଲୋକସଭା ପାଇଁ?
ନାଇଁ। ନାଇଁ। ପ୍ରଥମ ତ ମୁଁ ଫ୍ୟାମିଲିରେ ଏକ ହେଇକି ମୁଁ କାମ କରିବାକୁ ଚାହୁଁଛି। ତାପରେ ପାର୍ଟିର ଯାହା ଡିସିଜନ୍ ହେବ, ସେଇ ଡିସିଜନ୍କୁ ମୁଁ ସମ୍ମାନ୍ୟ କରିବି।
ନାଇଁ, ଆପଣଙ୍କୁ ଯେଭଳି ଭାବରେ ଲୋକ ସମ୍ପର୍କ ରହିଛି ବୋଲି ଚର୍ଚ୍ଚା ହେଉଛି ଆଳି ନିର୍ବାଚନ ମଣ୍ଡଳୀ, ବିଶେଷ କରି ସେଠି ଲୋକ ସମ୍ପର୍କ ବହୁତ କିଛି ରହିଛି, କିନ୍ତୁ ସେ ଦିଗରେ ଆପଣଙ୍କୁ ବର୍ତ୍ତମାନ ଯେଉଁ ପ୍ରଶ୍ନ ରହୁଛି ସାଧାରଣ ଜନତାଙ୍କ ତରଫରୁ ଯେ ଆପଣ ଆଳି ନିର୍ବାଚନ ମଣ୍ଡଳୀ ପାଇଁ ପ୍ରତିଦ୍ୱନ୍ଦିତା କରିବେ ନା ଅନ୍ୟ କୌଣସି ଆପଣ ଆମ
ନାଇଁ, ସେଟା ତ ନାଇଁ, ସେଟା ତ ପାର୍ଟିର ଡିସିଜନ୍ और ମୁଁ ତ ୱାର୍କର ଅଛି। ପାର୍ଟି ଯାହାକୁ ବି ନମିନେଟ୍ କରେ, ଯାହାକୁ ବି କ୍ୟାଣ୍ଡିଡେଟ୍ କରେ, ମୁଁ ପ୍ରସ୍ତୁତ ଅଛି କାମ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ।
ଭାରତୀୟ ଜନତା ପାର୍ଟି
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତୀୟ ଜନତା।